ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 217ରେ ବହୁତ ବହୁତ ସ୍ୱାଗତ। 216 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କରିଥିଲେ କି ଆମର ରକ୍ତ ମଇଳା ହେବାର କ'ଣ ସବୁ ମୁଖ୍ୟ କାରଣ ରହିଛି। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ରକ୍ତକୁ ମଇଳା ନ ହେବା ପାଇଁ ହେଲେ ଆମେ କ'ଣ କରିବା ଦରକାର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା କି ରକ୍ତ ମଇଳା ନ ହେବା ପାଇଁ ହେଲେ ଆମକୁ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ସବୁବେଳେ ଆମେ ସଫା ପାଣି ପିଇବା, ମାନେ ଫିଲ୍ଟର ପାଣି ପିଇବା କିମ୍ବା ଯଦି ଆପଣ ଟ୍ୟାପ୍ ପାଣି ପିଉଛନ୍ତି, ତାହେଲେ ଟ୍ୟାପ୍ ପାଣିକୁ ଭଲ ଭାବରେ ସିଝେଇବେ, ତାକୁ ଭଲ ଭାବରେ ଆପଣ ଛାଣିକି ପିଇବେ। ହେଲେ ସେଥିରେ ଯାହା ବି ବ୍ୟାକ୍ଟେରିଆ ଥିବ, ସେଇ ବ୍ୟାକ୍ଟେରିଆ ଶରୀର ଭିତରକୁ ଯିବ ନାହିଁ ଏବଂ ଆପଣଙ୍କ ରକ୍ତକୁ ମଇଳା କରିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଆପଣଙ୍କ ନିଜ ହାଇଜିନ୍ ଭଲ ରଖିବେ। ହାଇଜିନ୍ ଭଲ ରଖିବା ମାନେ ହେଉଛି ସଫା ଜାଗାରେ ରୋଷେଇ କରିବେ। ଯେଉଁ ବି ଜିନିଷ ବ୍ୟବହାର କରିକି ଆପଣ ରୋଷେଇ କରୁଛନ୍ତି, ତାକୁ ମଧ୍ୟ ଭଲ ଭାବରେ ସଫା ରଖିବେ। ତୃତୀୟ ଜିନିଷ ହେଉଛି, ଆପଣଙ୍କ ହାତ ଏବଂ ପାଦକୁ ସବୁବେଳେ ସଫା ରଖିବେ, କାରଣ ଆମ ହାତ ଏବଂ ପାଦ ବିଭିନ୍ନ ସ୍ଥାନରେ ଲାଗୁଛି ଏବଂ ବହୁତ ଗୁଡ଼ିଏ ବ୍ୟାକ୍ଟେରିଆ ହାତ ବାଟରେ ଆସିଥାନ୍ତି। ସେଥିପାଇଁ କି ହାତକୁ ସଫା ରଖିବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ନେକ୍ସଟ ଜିନିଷ ହେଉଛି, ଯଦି ଆପଣଙ୍କର ଛୋଟ ଖଣ୍ଡିଆ ହୋଇଯାଇଛି, ଚେଷ୍ଟା କରନ୍ତୁ ସେ ଖଣ୍ଡିଆକୁ କେମିତି ଜଲ୍ଦିରୁ ଜଲ୍ଦି ଶୁଖାଇବା ପାଇଁ। ତା ଉପରେ ବେଶୀ କିଛି ପ୍ରେସର ପକାନ୍ତୁନି। ଯେମିତି ଧରନ୍ତୁ ଆପଣଙ୍କର ଗୋଡ଼ରେ ଖଣ୍ଡିଆ ହୋଇଛି, ଖାଲି ପାଦରେ ଚାଲିକି କୁଆଡ଼େ ଯାଆନ୍ତୁନି। ଆପଣଙ୍କର ଯଦି ହାତର କେଉଁ ଜାଗାରେ ବି ଖଣ୍ଡିଆ ହେଇଛି, ଚେଷ୍ଟା କରନ୍ତୁ ତାକୁ ଜଲ୍ଦିରୁ ଜଲ୍ଦି ଔଷଧ ଲଗାଇକି ଭଲ କରିବା ପାଇଁ, ନହେଲେ ସେଇଟା ମଧ୍ୟ ଆପଣଙ୍କର ରକ୍ତକୁ ସଫା ମଇଳା କରିବାର ଗୋଟେ କାରଣ ହୋଇଥାଏ। ଏହା ସହିତ ଯଦି ଆପଣଙ୍କୁ ଡକ୍ଟର କହୁଛନ୍ତି କି ଆପଣଙ୍କର କୌଣସି ବି ଜିନିଷରୁ, କିଡ଼ନୀ ପାଇଁ ହେଉ କିମ୍ବା ଆପଣଙ୍କର ପରିସ୍ରା ନଳୀର ଇନଫେକ୍ସନ୍ ପାଇଁ ହେଉ, ଆପଣଙ୍କୁ ଯଦି କିଛି ଇଞ୍ଜେକ୍ସନ୍ ଆବଶ୍ୟକ ଅଛି, ତାହେଲେ ଜମା ବି ହେଲେ ଡେରି କରିବେ ନାହିଁ ଏବଂ ତୁରନ୍ତ ଯାଇକି ଇଞ୍ଜେକ୍ସନ୍ ନେବେ। ହେଲେ ଆପଣଙ୍କ ଶରୀର ଭିତରେ ଯାହା ବି ସବୁ ମଇଳା ଅଛି, ସେ ମଇଳା ଗୁଡ଼ା ବାହାରିଯିବ। ଏହା ସହିତ ଆପଣ ପ୍ରତି ମାସରେ କିମ୍ବା 6 ମାସରେ ଥରେ ନିଜ ସମ୍ପୂର୍ଣ୍ଣ ଶରୀରର ଥରେ ଚେକଅପ୍ କରାଇବେ, ହେଲେ ଜାଣିନେବେ କି ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଅଛି। ଏମିତି କରିବା ଦ୍ୱାରା ଆପଣଙ୍କର ମଧ୍ୟ ଯଦି ରକ୍ତ ମଇଳା ହେବାର ଚାନ୍ସେସ୍ ଥିବ, ସେଇଟା ହେବ ନାହିଁ। ଏବେ ଯେହେତୁ ବର୍ଷା ଦିନ ଚାଲିଛି, ତାହେଲେ ଚେଷ୍ଟା କରନ୍ତୁ ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ମାସ୍କ ଲଗେଇକି ବାହାରିବେ। ଯେହେତୁ ବିଭିନ୍ନ ଜାଗାରେ ବ୍ୟାକ୍ଟେରିଆ ଅଛନ୍ତି, ଆପଣଙ୍କୁ ଥଣ୍ଡା, କାଶ, କଫ, ଜ୍ୱର ପରି ସମସ୍ୟା ହେବାର ବହୁତ ସମ୍ଭାବନା। ଆଜିର ଭିଡ଼ିଓ ପାଇଁ ଏତିକି। ଆମେ ଆମ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା କି ଯଦି ଆମ ରକ୍ତ ଅଲରେଡ଼ି ମଇଳା ଅଛି, ତାହେଲେ ଘରୋଇ ଉପାୟରେ କେମିତି ତାକୁ ଆମେ ସଫା କରିପାରିବା। ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମେ ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।